ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ମହାସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ତେବେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥାଏ। ଅଣସର ପଞ୍ଚମୀ ଏବଂ ଏହି ଅବସରରେ ମହାପ୍ରଭୁଙ୍କ ପାଖରେ ଲାଗୁ କରାଯିବ ଫୁଲୁରି ତେଲ। ତେବେ ଏହି ଫୁଲୁରି ତେଲ କେଉଁଠୁ ଆସିଥାଏ ଏବଂ କିଭଳି ପ୍ରସ୍ତୁତ ହୋଇଥାଏ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବଡ଼ ଓଡ଼ିଆ ମଠର ମହନ୍ତ। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ କରୁଛି। କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ ଏହି ଫୁଲୁରି ତେଲ ଏବଂ ଏହା କିଭଳି ପ୍ରସ୍ତୁତ କରାଯିବା ପରେ ଠାକୁରଙ୍କ ପାଖରେ କିଭଳି ଲାଗୁ କରାଯାଇଥାଏ?
ଏଟା ଗୋଟିଏ ବର୍ଷ ପୂର୍ବରୁ ଏହାର ପ୍ରସ୍ତୁତି ଥାଏ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, କେବଳ ଦ୍ରବ୍ୟଟି ଆଣିବା ଜିନିଷ ଲୋକ ଜାଣିଥାନ୍ତି ଏବଂ କିଛି ଫୁଲ ଆସିଥାଏ, ଯେଉଁଟାକି ଠାକୁରଙ୍କ ପାଇଁ ଆସିବା ପାଇଁ କୁହାଯାଇଥାଏ। କେହି ଜାଣନ୍ତି ନାହିଁ ଏ କ'ଣ ଏଥିରେ ପଡ଼େ। ଯେହେତୁ ଗୁପ୍ତ ସେବା ତ ପରିପ୍ରକାଶ କରାଯାଏନି। 15 ଗୋଟି ସୁବାସିତ ଫୁଲ ଏବଂ 7-8 ଗୋଟି ଔଷଧୀୟ ଚେରମୂଳି ଏବଂ ସୁବାସିତ ଚେରମୂଳି ଏସବୁ ମିଶ୍ରିତ ହୋଇଥାଏ। 24 ଗୋଟି ଉପାଦାନରେ ଇଏ ତିଆରି କରାଯାଇଥାଏ। ଆଉ ଅକ୍ଷୟ ତୃତୀୟାରେ ଘଣାପଡ଼ା ରାଶି ତେଲଟି ଆସି ସଂଗ୍ରହ ହୋଇକି ମଠରେ ମହଜୁଦ ଥାଏ। ସ୍ନାନ ହେରା ପଞ୍ଚମୀ ଦିନ ସନ୍ଧ୍ୟା ସମୟରେ ଏ ମାଟି ଦୁଇଟି ମାଟି ଘଡ଼ିରେ ସେ ରାଶି ତେଲକୁ ଭର୍ତ୍ତି କରା ଦିଆଯାଏ ଏବଂ ବର୍ତ୍ତମାନ ମିଳୁଥିବା ଋତୁ ଅନୁସାରେ ଫୁଲ ଏବଂ ଚେରମୂଳିକୁ ତା ଦେହରେ ଭର୍ତ୍ତି କରି ମାଟି ମୁଦ ଦିଆଯାଇଥାଏ। ଦୈନନ୍ଦିନ ସେଠି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରି ପୂଜା କରାଯାଉଥାଏ, ଫୁଲ ପାଣି ଦିଆଯାଉଥାଏ, ସନ୍ଧ୍ୟାବେଳେ ଦୀପ ଦିଆଯାଉଥାଏ। ଏବଂ ଏଇଭଳି ଭାଦ୍ରବ ମାସରେ ମଧ୍ୟ ଋତୁ ଅନୁସାରେ ମିଳୁଥିବା କିଛି ଫୁଲ ଏବଂ ଚେରମୂଳି ଭର୍ତ୍ତି କରାଯାଏ। ଆଉ ଫାଲ୍ଗୁନ ମାସରେ ମଧ୍ୟ ଋତୁ ଅନୁସାରେ ମିଳୁଥିବା ଫୁଲ ଏବଂ କିଛି ଜଡ଼ିବୁଟି ତା ଦେହରେ ଭର୍ତ୍ତି କରାଯାଇ ତାକୁ ମୁଦ ଦିଆଯାଇଥାଏ। ଦୁଇଥର ସେ ଖୋଲାଯାଏ ମଝିରେ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ସନ୍ଧ୍ୟା ସମୟରେ ବାହାରି ସେ ଗୋଟେ ଘରେ ରହିଥାଏ। ତାର ସେ ତେଲ ଘର ବୋଲି ସେ ଘରର ନାଁ ଅଛି। ସେ ତେଲ ବାଡ଼ିରେ ପୋତା ଯାଇଥାଏ ଏବଂ ତେଲ ଘରେ ସେ ସାଇତା ହେଇକି ରଖାଯାଇଥାଏ ଏବଂ ସେଇଭଳି ପୂର୍ବ ଭଳି ପୂଜା କରାଯାଉଥାଏ।
ନିଶ୍ଚିନ୍ତ ଭାବରେ ଇଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳାମୟ, ଅର୍ଥାତ୍ ଲୀଳାମୟ ଠାକୁରଙ୍କ ମାନବୀୟ ଲୀଳା। କାରଣ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି ଏବଂ ଜ୍ୱରରୁ ଉପଶମ ମିଳିଥାଏ। ଏହାପରେ ଠାକୁର ନବ ଯୌବନ ପ୍ରାପ୍ତ ହୋଇଥାନ୍ତି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।